ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆକୁଷ୍ଟିକ୍ ବିଶ୍ୱକୁ। ଆଜି ଆମେ ବଜାଇବାକୁ ଯାଉଛେ ଏକ ସମ୍ବଲପୁରୀ ଗୀତ। ଗୀତଟିର ନାମ ହେଉଛି କୁହୁଲି କୁହୁଲି ଜଳୁଚେ ନିଆଁ। ତାକୁ ଆମେ ହାରମୋନିୟମ ମାଧ୍ୟମରେ ବଜାଇବା। ପ୍ରଥମେ ବଜାଇକି ଦେଖାଇ ଦେଉଛି ଏବଂ ତାପରେ ଆମେ ନୋଟେସନର ସହିତ ଶିଖିବା। ଚାଲନ୍ତୁ ଏବେ ଆମେ ଏଇ ଗୀତକୁ ହାରମୋନିୟମ ମାଧ୍ୟମରେ ଶିଖିବା। ଶିଖିବା ପୂର୍ବରୁ ଆମେ ପ୍ରଥମେ ଦେଖିନେବା କେଉଁ କେଉଁ ସ୍ୱର ଏଠାରେ ୟୁଜ୍ ହେଉଛି। ଏଠାରେ ମଧ୍ୟ ସପ୍ତକରୁ ଆରମ୍ଭ କରିବା। ମଧ୍ୟ ସପ୍ତକର ସି ସାର୍ପ, ସି ସାର୍ପରୁ ସା ରେ ଗା ମା ପା ଧା ନି ସା ରେ ଗା ମା ପା। ବର୍ତ୍ତମାନ ଆମର ଏଇ ସ୍ୱରତକ ୟୁଜ୍ ହେଉଛି। ତାର ସପ୍ତକର ପା, ମା, ଗା, ରେ, ସା। ମଧ୍ୟ ସପ୍ତକକୁ ଆସିଲେ ମଧ୍ୟ ସପ୍ତକର ଆମର ନି କୋମଳ ଏବଂ ଧା କୋମଳ, ମଧ୍ୟ ସପ୍ତକର ଗା କୋମଳ। ଏଠାରେ ଗା ଧା ନି, ଗା ଧା ନି ଏଇ ତିନୋଟି ସ୍ୱର କୋମଳ ସ୍ୱର ଲାଗୁଅଛି। ପ୍ରଥମେ ଆମେ ଦେଖିବା ପାର୍ଟ ପାର୍ଟ କରି ଗୀତଟିକୁ ବୁଝିବା। ଆପଣ ଆପଣଙ୍କ ହାରମୋନିୟମ ମାଧ୍ୟମରେ ବଜାନ୍ତୁ, ଆପଣଙ୍କର ମଧ୍ୟ ବହୁତ ସୁନ୍ଦର ବାଜିବ। ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ମ୍ୟୁଜିକ୍ ପାର୍ଟଟି। ପ୍ରଥମେ ଗୋଟେ ମ୍ୟୁଜିକ୍ ପାର୍ଟ ବାଜିବ। ବର୍ତ୍ତମାନ ଏଇଟି ହେଉଛି ମ୍ୟୁଜିକ୍ ପାର୍ଟ। ପ୍ରଥମେ ଏଇଠୁ ପା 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 ଧା ପା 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 ଧା ପା ଧା ଧା ନି ଧା ଧା ନି ଧା ପା ପା ଧା ପା ଧା ଧା ନି ଧା, ଏପରି ଭାବରେ ମ୍ୟୁଜିକ୍। ତାପରେ ପାର୍ଟଟି ହେଉଛି ଏ ମ୍ୟୁଜିକ୍ ପାର୍ଟଟିକୁ ଦେଖିବା। ମୁଁ ସ୍ଲୋ ସ୍ଲୋ ଗୋଟେ ଆଙ୍ଗୁଠି ମାଧ୍ୟମରେ ଦେଖାଉଛି, ଆପଣ ଧୀରେ ଧୀରେ ନୋଟେସନ୍ ପ୍ରଥମେ କହିଦେଇଛି, ସେଇ ନୋଟେସନ୍କୁ ଲକ୍ଷ୍ୟ କରନ୍ତୁ ଏବଂ ଆପଣଙ୍କ ହାରମୋନିୟମ ମାଧ୍ୟମରେ ଏହାକୁ ବଜାନ୍ତୁ। ଆଉ ଥରେ ଦେଖାଇ ଦେଉଛି।
ପ୍ରଥମେ ଏମିତି ବଜାଇବେ। ଏଠାରେ ଆମର ମ୍ୟୁଜିକ୍ ପାର୍ଟଟି ଗୋଟିଏ ପାର୍ଟଟି ଶେଷ ହୋଇଛି। ତାପରେ ଦେଖିବା ଏଇ ପାର୍ଟଟିକୁ ବଜାଇବା, ସେକେଣ୍ଡ ପାର୍ଟ। ତାପରେ ଏଇ ସେକେଣ୍ଡ ପାର୍ଟଟିକୁ ଦେଖିବା, ସେକେଣ୍ଡ ପାର୍ଟ, ଏଇ ସେକେଣ୍ଡ ମ୍ୟୁଜିକ୍ ପାର୍ଟଟିକୁ ଦେଖିବା। ଏଠି ମଧ୍ୟ ସପ୍ତକର ପା ଠାରୁ ଆରମ୍ଭ ହେବ। ପ୍ରଥମେ ପାରୁ ତାର ସପ୍ତକର ରା, ଆଉ ଥରେ ଦେଖିଦେବା ସ୍ଲୋ ସ୍ଲୋ। ଏଠାରେ ଗୀତଟିର ମ୍ୟୁଜିକ୍ ପାର୍ଟଟି ଶେଷ ହୋଇଛି। ଗୀତଟିର ମ୍ୟୁଜିକ୍ ପାର୍ଟ ଶେଷ ହେବା ପରେ ଗୀତଟିର ମୁଖୁଡ଼ା ପାର୍ଟଟି ଆରମ୍ଭ ହୋଇଯିବ। କୁହୁଲି କୁହୁଲି ଜଳୁଛି ନିଆଁର ମୁଖୁଡ଼ା ପାର୍ଟଟି ଆରମ୍ଭ କରିବା। ଚାଲନ୍ତୁ, ମୁଁ ଗୋଟିଏ ଆଙ୍ଗୁଠି ମାଧ୍ୟମରେ ବଜାଇକି ଦେଖାଇ ଦେଉଛି। ଆପଣ ଧୀରେ ଧୀରେ ନୋଟେସନକୁ ଦେଖି ଆପଣଙ୍କ ହାରମୋନିୟମ ମାଧ୍ୟମରେ ବଜାନ୍ତୁ। ସରି, ଦେଖନ୍ତୁ। ବର୍ତ୍ତମାନ ମୁଖୁଡ଼ା ପାର୍ଟଟି ସରିଯାଇଛି। ମୁଖୁଡ଼ା ପାର୍ଟଟି ସରିବା ପରେ ପୁଣି ଗୋଟିଏ ମ୍ୟୁଜିକ୍ ପାର୍ଟ। ଆଗେ ପ୍ରଥମେ ଦେଖିଦିଅନ୍ତୁ ମ୍ୟୁଜିକ୍ ପାର୍ଟଟି କିପରି ବାଜୁଛି, ତାପରେ ଆମେ ଧୀରେ ଧୀରେ ମ୍ୟୁଜିକ୍ ପାର୍ଟଟିକୁ ଶିଖିବା। ବର୍ତ୍ତମାନ ଏଇ ପାର୍ଟଟିକୁ ଶିଖିବା। ଆଉ ଥରେ ଦେଖିଦେବା। ଏଇ ମ୍ୟୁଜିକ୍ ପାର୍ଟଟି ସରିଲା ପରେ ଆଉ ଗୋଟିଏ ମ୍ୟୁଜିକ୍ ପାର୍ଟ ଅଛି, ଆଉ ଗୋଟିଏ ମ୍ୟୁଜିକ୍ ପାର୍ଟଟିକୁ ଦେଖିବା। ବର୍ତ୍ତମାନ ଏ ମ୍ୟୁଜିକ୍ ପାର୍ଟଟିକୁ ଆମେ ଶିଖିବା। ଦେଖନ୍ତୁ, ମୁଁ ଧୀରେ ଧୀରେ ବଜାଉଛି। ଏଇ ପାର୍ଟଟି ସରିଲା ପରେ ବର୍ତ୍ତମାନ ସେକେଣ୍ଡ ଏଇ ମ୍ୟୁଜିକ୍ ପାର୍ଟଟିକୁ ବଜାଏ। ମୁଁ ଧୀରେ ଧୀରେ ବଜାଉଛି, ଦେଖନ୍ତୁ। ଆଉ ଥରେ ଦେଖିଦିଅନ୍ତୁ। ତାପରେ ଗୀତଟିର ଅନ୍ତରା ପାର୍ଟଟି ଆରମ୍ଭ ହେବ। ଗୀତଟିର ଅନ୍ତରା ପାର୍ଟଟିକୁ ଦେଖିବା। ପ୍ରଥମେ ମୁଁ ବଜାଇକି ଦେଖାଇ ଦେଉଛି, ତାପରେ ଆମେ ଗୋଟିଏ ଆଙ୍ଗୁଳି ମାଧ୍ୟମରେ ଶିକ୍ଷା କରିବା। ବର୍ତ୍ତମାନ ଗୀତଟିର ଅନ୍ତରା ପାର୍ଟଟି ବଜାଇବା।
ଏ ପର୍ଯ୍ୟନ୍ତ ଆମେ ଗୀତଟିର ଅନ୍ତରା ପାର୍ଟଟିକୁ ଶିଖିବା। ଦେଖନ୍ତୁ ଗୋଟିଏ। ବର୍ତ୍ତମାନ ଗୀତଟିର ଅନ୍ତରା ପାର୍ଟଟି ଏଇ ଜାତି ଶିଖିଲେ, ୟା ପର ପାର୍ଟଟିକୁ ଦେଖିବା। ଏଠିକୁ ରିଦିମ୍ ମାଧ୍ୟମରେ ଟିକେ ବଜାଇ ଦେଉଛି, ଦେଖିଦିଅନ୍ତୁ। ତାପର ପାର୍ଟଟି ହେଉଛି, ଦେଖନ୍ତୁ ଗୋଟିଏ ଆଙ୍ଗୁଠି ମାଧ୍ୟମରେ। ତାପର ପାର୍ଟଟିକୁ ଦେଖିବା। ଏ ପାର୍ଟଟି ଏଇ ଗୀତଟିକୁ ଏ ପାର୍ଟଟିକୁ ଶିଖିବା ପରେ ପୁଣି ଆମେ ପ୍ରଥମ ପାର୍ଟଟିକୁ ଆରମ୍ଭ କରିଦେବା। ପ୍ରଥମ ପାର୍ଟଟି ଯେପରି ଭାବରେ ବାଜିଥିଲା ସେହିଭଳି ଭାବରେ ରିପିଟେସନ୍, ଏହିପରି ଭାବରେ ଗୀତଟି ରିପିଟ୍ ହୋଇ ଚାଲିବ। ଦେଖନ୍ତୁ, ତାପରେ ଏ ପାର୍ଟଟି ଲାଷ୍ଟ ପାର୍ଟଟି ସରିବା ପରେ ପୁଣି ପ୍ରଥମ ପାର୍ଟଟିକୁ ଆରମ୍ଭ କରିଦେବା। ଏହିପରି ଭାବରେ ଗୀତଟି ବାରମ୍ବାର ରିପିଟ୍ ହୋଇ ସବୁତକ ଲାଇନ୍ ଆମର ହୋଇଛି। ଗୀତଟିର ଦୁଇଟି ଅନ୍ତରା ରହିଛି। ଗୀତଟିକୁ ସେହିପରି ଭାବରେ ବଜାନ୍ତୁ, ସମସ୍ତ ଲାଇନ୍ ସେହିପରି ଭାବରେ ରିପିଟେସନ୍ ହୋଇଛି। ଆପଣଙ୍କ ହାରମୋନିୟମ ମାଧ୍ୟମରେ ଆପଣ ଧୀରେ ଧୀରେ ନୋଟେସନ୍କୁ ଲକ୍ଷ୍ୟ କରି ବଜାନ୍ତୁ, ଆପଣଙ୍କର ମଧ୍ୟ ବହୁତ ଭଲ ବାଜିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର।